ଏଇଟା ହଉଛି ମୋର କ୍ୱାର୍ଟର, ଯେନ୍ଟାକି ପୁରା କେଚକେଚା ହେଇକରି ପଡୁଛେ, ବୁଝିଲ କେଁ? କି ଆମର ମେନ୍ ରାସ୍ତାରେ ତାଙ୍କୁ ଦେଖବାର୍ ଲାଗି ବହୁତ ଲୋକ ଆସୁଛନ୍ ଆଉ ବହୁତ ଜଣ ଆଜ୍ଞା ହେଲ୍ପ କରବାର୍ ଲାଗି ତାଙ୍କୁ ଖାଇବାର ପିଇବାରଟା, ପାଏନ୍ ଫାଏନ୍ ବି ତାଙ୍କର ଲାଗି ବ୍ୟବସ୍ଥା କରୁଛନ୍। और आप जो राजस्थान से निकले हैं पुरी के लिए, कितने दिनों से निकले हैं? ସୋ ଗୁଡ୍ ଆଫ୍ଟରନୁନ୍ ଭାଇମାନେ, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ୍ ଅଛେ। ତ ବହୁତ ଦିନର ବାଦ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ବନାବାର କାରଣ କାଣା ବୋଇଲେ ଭାଇ ମାନେ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ପୋଷ୍ଟ ନାଇଁ କରୁଥାଇ, ତ ଗୋଟେ ପୋଷ୍ଟ କରସି ବୋଲି ଭାବଲି। ଆଉ ଇହାଦେ ଫିଲହାଲ ଅଛେ ମୁଇଁ ଆମର କଲୋନୀରେ, ଯେନ୍ଟାକି ଶ୍ରୀପୁରା କଲୋନୀ କହେସନ୍। ଜାଣିଥିବ ମୁଇଁ ଝାରସୁଗୁଡ଼ାରେ କାମ କରସି, ଝାରସୁଗୁଡ଼ାର Steel and Power Plant, JSW Steel and Power ପ୍ଲାଣ୍ଟରେ କାମ କରସି, ଯେନ୍ଟାକି ସମ୍ବଲପୁର ଏରିଆରେ ଅଛେ ବୋଲ ତ, ବାକି ସମସ୍ତେ ଝାରସୁଗୁଡ଼ା ବୋଲି କହେସନ୍। ଅଧା ଲୋକ ମୋତେ ବହୁତ ଟେନସନ୍ ହେସନ୍ ଯେ ସମ୍ବଲପୁରର ମାନେ JSW ନାଇଁ କହିକିରି କାଇଁ ଝାରସୁଗୁଡ଼ାର କହୁଛ ବୋଲସନ୍। ତ ସେଟା ଛାଡ଼। ବାକି ଇହାଦେ ଫିଲହାଲ ଅଛେ ମୁଇଁ ଦେଖ ଆମର କ୍ୱାର୍ଟର ସାମ୍ନାରେ। ତ ଚାଲ ତୁମକୁ ଦେଖାଉଛି ମୋର କ୍ୱାର୍ଟର। ଦେଖିଥିବ ଆଗରୁ ଯେନ୍ମାନେ ମୋର ବ୍ଲଗ୍ ଦେଖ ସେମାନେ ତ ଦେଖିଥିବ ମୋର କ୍ୱାର୍ଟରକେ। ଏଇଟା ହଉଛି ମୋର କ୍ୱାର୍ଟର, ଯେନ୍ଟାକି ପୁରା କେଚକେଚା ହେଇକରି ପଡୁଛେ, ବୁଝିଲ କେଁ? ଏଇଟା ମାନେ ଭଲସେ ଧ୍ୟାନ ବି ନାଇଁ, ଏଇଟା ଗୋଟେ ଫଟା ଚେୟାରଟେ ଅଛି, ଯେନ୍ଟାକି ବସ୍ତା ଲଗେଇକି ଏଇଟା ଇନେ ଭାଙ୍ଗି ଯାଇଛେ କିନି, ହେଥିଲାଗି ବସ୍ତା ଲଗେଇକି ଆଡ଼ଜଷ୍ଟ କରାହେଇଛେ। ବାଇକ୍ ଅଛେ। ଏଇଟା ହଉଛି ସେ ଆମର ବେଡ୍ ବଲ, ମାନେ ଗଦି ଏଇଟା ଯେନ୍ଟାକି ଶୁଆଶୁଇ କରସି, ଏନ୍ତା କିଛି ଅଛି ଆମର କ୍ୱାର୍ଟର। ହଁ, ଆଗରୁ ବି ଦେଖେଇଛେ, ଯେନ୍ମାନେ ମୋର ବ୍ଲଗ୍ ଦେଖସ ଷ୍ଟାର୍ଟିଂରୁ ସେମାନେ ଜାନିଥିବ। ତ ଏନ୍ତା ହିସାବରେ ଚାଲିଛେ ଭାଇ ଜିନ୍ଦଗି। ଆଉ ଆଜି ଇହାଦେ ଜଷ୍ଟ ମୋତେ ଘରକେ ଯିବାକୁ ପଡ଼ୁଛେ, କାହିଁକି ବୋଇଲେ ମୋର୍ ମା ମୋତେ ଫୋନ୍ କରିଥିଲା, ଆଜି ଛୁଟିଟା ହେଇନି। ଦେଖ, ସକାଳୁ ବି ଯାଇପାରିଥାନ୍ତି, ମୁଇଁ ନାଇଁ ଯାଏ ବୋଲି ଭାବୁଥିଲି, ବାକି ମୋର୍ ମା ଫୋନ୍ କଲା ମୋତେ, ଇହାଦେ ଏମର୍ଜେନ୍ସି କାମଟେ ଅଛେ, କାଲି ମେଡ଼ିକାଲ ଯିବାର ଅଛେ, ତ ସେଥିର୍ଲାଗି ମୋତେ ଇହାଦେ ବାହାରବାକେ ପଡ଼ବା। ଇହାଦେ ଗଲେ ମୁଇଁ ସନ୍ଧ୍ୟା ତକ୍ ପହଞ୍ଚିମି ଘରକେ, ତାପରେ କାଲକେ ସକାଳୁ ଆମେ ଯିମୁ ମେଡ଼ିକାଲ ମାର୍ ସାଙ୍ଗେ। ତ ଏନ୍ତା ଏନ୍ତା ଚାଲିଛେ ଲାଇଫ୍ରେ, ବହୁତ ଜିନିଷ୍ ଚାଲିଛେ ଭାଇ, ଯେନ୍ଟାକି ତମର୍ ସାଙ୍ଗେ ସେୟାର କରମି ସବୁ ଜିନିଷ୍, A to Z ମୋର୍ ଲାଇଫଷ୍ଟାଇଲ୍ ଦେଖାମି ବୋଲି ଭାବିଥିଲି। ବାକି ଏନ୍ତା ଟାଇମ୍ ମାନେ ଆସ୍ଲା ଯେନ୍ଟାକି ତମକୁ କାଣା ସେୟାର କରମି ଭାଇ, ୟୁଟ୍ୟୁବ୍କେ ବି ଫୋକସ୍ କରି ନାଇଁ ପାରିଲି ଆଉ ପୁରା ଡିପ୍ରେସନ୍ରେ ରହିଲା ଭଳିଆ ରହିଯିବାର ହେଇଛି ଏଇଟା କିଛି ଦିନ। ତ କାଣା କହେମି, ଯଦି ବି କେନ୍ ଭାଇମାନେ ନୂଆ କରି ଆସିଛ ଆମର ଚ୍ୟାନେଲ୍କେ, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଇହାଦେ ଗଲା ବାଟେ ବହୁତଟେ ମାନେ ସ୍ପେଶାଲ ସ୍ପେଶାଲ ଗାଁ ମାନେ ପଡ଼୍ସି, ଜାଗା ମାନେ ପଡ଼୍ସି, ଆଉ ଦେଖମା ଆଉ ସବୁ କଭର୍ କର୍ମା। ସୋ ଫାଇନାଲି ମୁଇଁ ବି ରେଡ଼ି ଗଲି ଭାଇ। ଆଉ ଘରକେ ଗଲେ ଜାଣିଥିବ ବହୁତ ଔଷଧ ଲାଗ୍ସି, ତ ହେନ୍ତା ମୋତେ ବି ଔଷଧ ଲାଗୁଛି। ତ ଚାଲ, ଜଲ୍ଦି ଜଲ୍ଦି ସାମାନ ଫାଲା ପ୍ୟାକ୍ କରିଦେମି। ଇମ୍ପୋର୍ଟାଣ୍ଟ ହଉଛେ ଚାର୍ଜର ଭାଇ, ଚାର୍ଜର ନାଇଁ ଭରଲେ ନାଇଁ ପୁରା ପାଗଲ ବଜା ହେନ୍ତା ଲାଗ୍ସି। କାଏଁ ଯେ ବୋଲେ ଅଲଗା ମୋବାଇଲରେ ଜଲ୍ଦି ଚାର୍ଜ ନାଇଁ ହୁଏ, ଆଉ ମୋତେ ଅଲଗା ଚାର୍ଜର ୟୁଜ୍ କରବାର୍ ଲାଗି ଏତେ ଭଲ୍ ନାଇଁ ଲାଗେ ବୋଲ। ତ ଚାର୍ଜର ଭରିଦେଲି, ଗାମୁଛା ଭର୍ମା। ଆଉ ଘରୁ ମୋର୍ ମା ବହୁତ ବଢ଼ିଆ ହିସାବେ ମୋତେ ନାଇଁ ଘରଟା ଦାଏଲ୍ ଭାଜିକରି ଦଲିକରି ଦେଇଥିଲା, ମୁଗ୍ ଦାଏଲ୍, ବୁଝିଲ କେଁ? ସେଟା କେନ୍ତା ଯେ ମାନେ ଖରାପ ହେଇଗଲା, ଖରାପ ବୋଇଲେ କାଣା କହେସନ୍ ଏଟା କି ଯେ ଛତନେ ଗଲା ଟାଇପ୍ର ହେଇଛେ। ଆଉ ମୂଷା ମାନେ ଖାଇନେବେ ବୋଲି ଟିକେ ଉପରେ ରଖ୍ସି, ଇ ଉପରେ ବି ମୂଷା ମାନେ ଚଘି ଯାଏସନ୍ ବୋଲେ ତ ଅବିଶ୍ୱାସ କରବ, ଇ ଉପରେ ବି ମୂଷା ମାନେ ଚଘି ଯାଏସନ୍। ବାକି ଟିକେ କରିଲା ସେଫ୍ଟିରେ ରହିବା ବୋଲିକରି ଏଇଟା ଇ ଉପରେ ରଖ୍ସି ମୁଇଁ। ଏଇଟା କେନେ ରହେଲା ସେ ଦାଏଲ୍ ଯେ କେତେଟା ଜରି ଖାଲି ବୁଲା ହେଇ ଦେଖ, ଫିକବାର୍ ବି ନାଇଁ, କାଁ କରବ। ଇଟା ହଉଛେ ସେ ମୁଗ୍, ଇ ମୁଗ୍ ଯେନ୍ଟାକି କଣା କରୁଛନ୍ ମୂଷା ମାନେ ଅଧା। ଭାଇ, ହରବର ତରବରରେ ବସ୍ତା ପାସରି ଦେଇଥିଲି, ବୁଝିଲ କେଁ? ସବୁବେଲେ ଘରକେ ଗଲେ ଗୋଟେ ଗୋଟେ ବସ୍ତା ଥି ଚାଉଲ ଅଧା ବସ୍ତା ଲେଖାନ୍ ଆନ୍ସି, ଆଉ ଆମର ଘରର ସବୁ ବସ୍ତା ଖାଲି ହେଇଗଲାନ, ମାନେ ବହୁତ ବସ୍ତା ଏଇନେ ରହିଯାଇଛେ, ବୁଝିଲ କେଁ? ମୋର୍ ମା ରିସ୍ମି ହେସି ମତେ, ମାନେ ଚାଉଲ ତ ନେସୁ, ବସ୍ତା କାଇଁ ନାଇଁ ଆନୁ ବୋଲିକରି, ବୁଝିଲ? ବୋଲେ ଆଜିକା ଠିକ୍ ସରିଲା ବସ୍ତା, ନହେଲେ ଆଜିକା ବି ଗାଲି ଗାଲି ଦେଇତି। ଏଠାନେ ଦେଖ ଗୋଟେ ବସ୍ତା ଅଛି, ତାପରେ ଏଇଟା ଗୋଟେ ବସ୍ତା, ଏଇଟା ଏଠାନେ ଅଛି, ଲଗେଇ ଦେଇଛି ଏଠାନେ। ଆଉ ହେ ଉପରେ ଦେଖ ସେ କନେ ସେନେ ଦୁଇଟା ବସ୍ତା ଅଛି। ଏନ୍ତା କରି ଆର୍ ବି ବହୁତ ବସ୍ତା ଫିକି ଫୁକା ଦେଲୁ। ଏ ଦେ, ଏଇଟା ଗୋଟେ ବସ୍ତା, ଏଇଟା ଗୋଟେ ବସ୍ତା ଅଛି ଯେନ୍ଟାକି ବସି ବୁସାରେ ଖାନା ପିନା କରସି ବୋଲେ ସବୁବେଲେ ଘରକେ ଯେବେ ଗଲେ ନାଇଁ ଗୋଟେ ଗୋଟେ ବସ୍ତା ଯେବୁ ମାନେ ଝାରସୁଗୁଡ଼ା ଆସିଲିନ ଆର୍ ଯେବୁ ଘରକେ, ଯେବେ ବି ଘରକେ ଯାଏସି ଘରୁ ଚାଉଳ ନେଇକି ଆସେ, ସବୁବେଳେ ଗୋଟେ ଗୋଟେ ବସ୍ତା ଆନସି। କେବେ ଘରକେ ମାନେ ବସ୍ତା ନାଇଁ ଫେରେ ବୋଲେ ମୋର୍ ମା ଥିଲେ ବହୁତ ଗାଲି ଦେସି, ବହୁତ ନାଇଁ, ଟିକେ ଟିକେ ଗାଲି ଦେସି। ତ ବସ୍ତା ବି ହେଲା, ସବୁ ହେଲା। ହଁ, ଆଉ କାଣା ରହିଲା? ସବୁ ତ ସୋର କଲି ଭଳିଆ ଲାଗୁଛେ ବୋଲେ ତ ଭାଇ। ଆଉ କାଣା ପାସରିଲି ଯେ ସବୁନୁ ଇମ୍ପୋର୍ଟାଣ୍ଟ ହେଲା ଫୋନ୍ ଆଉ ଚାର୍ଜର ଆଉ ଗାମୁଛା ବି ଭରଲି, ଆଉ କିଛି ନାଇଁ ନ। ତ ଚାଲ ଫଟାଫଟ ବାହାରମା ଚାଲ। ସୋ ଗାଇସ୍, ଚାଲ ଫଟାଫଟ ଯିମା, ବେଶୀ ରାତି ହେଲେ ଫେର୍ ପ୍ରୋବ୍ଲେମ୍ ହବ ଭାଇ। ମାନେ ଆମର୍ ଗାଁ ପାଖେ ଏବେ ଠେଁଟ୍ କରୁଛନ୍, ବୁଝିଲ କି? ତ ଚାଲ ଯେତେ ଜଲ୍ଦି ପହଞ୍ଚିବା। ଠେଁଟ୍ ଫେଁଟ୍ କି ଡର ନ ଲାଗେ, ବାକି ରିସ୍କ ନେବାଟା ଭଲ୍ ନାଇଁ ସେ, ବୁଝିଲ କେଁ? ତ ଚାଲ ବାଟେ ଘାଟେ ଯେନ୍ ବି ଭଲ୍ ଜାଗା ମିଲବା, ଭଲସେ ବ୍ଲଗ୍ ବନାମା ଆଉ ପହଞ୍ଚିମା ଆଉ। ତ ସମ୍ବଲପୁର ଆଉ ଇନୁ 14 କିଲୋମିଟର ଅଛେ। ଆଉ ହଠାତ୍ କିନା ମତେ ଇନେ ଅଟକିବାକେ ପଡ଼ଲା, କାଏଁ ଯେ ବୋଲେ ଯାଉଥିଲି ଆଉ ଜଣେ ଆଜ୍ଞା ଯିଏକି ଦେଖୁଛ ଦଣ୍ଡବତ ହେଇକରି ଯାଉଛନ୍। ତ ଆଜ୍ଞାମାନଙ୍କୁ ବି ପଚରାମା କେନ୍ନୁ କେନ୍କେ ଯାଉଛନ୍ ଯେ, ଓ ସେ ଆଜ୍ଞାକୁ କାଣା ଡିଷ୍ଟର୍ବ କର୍ମା। ଆଉ ଫାର୍ଷ୍ଟ ଦେଖିଦିଅ କେତେ ମେହନତ କରି ଯିବାକେ ପଡୁଛେ ଏତ୍କି ଖରାରେ। ଆଉ ଦେଖ ଭାଇ, ଆଜିର ଡେଟ୍ରେ କେତେ ଲୋକ ଭଗବାନକେ ବିଶ୍ୱାସ କରୁଛନ୍ ତ କେତେ ଲୋକ ବିଶ୍ୱାସ ନାଇଁ କରବାର୍, କେତେ ଲୋକ ଚାଲି ଚାଲି ଟ୍ରାଭେଲ୍ କରୁଛନ୍ ତ କେତେ ଲୋକ ସାଇକେଲରେ ବି ଟ୍ରାଭେଲ୍ କରୁଛନ୍, ଆଉ କେତେ ଲୋକ ଦଣ୍ଡବତ ହେଇକରି ବି ଟ୍ରାଭେଲ୍ କରୁଛନ୍। ତ ହଠାତ୍ କିନା ଜଣେ ଆଜ୍ଞାକୁ ଦେଖିଲି ଯେନ୍ଟାକି ଆମର ମେନ୍ ରାସ୍ତାରେ, ତାଙ୍କୁ ଦେଖବାର୍ ଲାଗି ବହୁତ ଲୋକ ଆସୁଛନ୍ ଆଉ ବହୁତ ଜଣ ଆଜ୍ଞା ହେଲ୍ପ କରବାର୍ ଲାଗି ତାଙ୍କୁ ଖାଇବାର ପିଇବାରଟା ପ୍ୟାନ୍ ଫ୍ୟାନ୍ ବି ତାଙ୍କର ଲାଗି ବ୍ୟବସ୍ଥା କରୁଛନ୍। ତ ଆଜ୍ଞା, ସେ ଆଜ୍ଞା କେନର୍ କାଣା ଟିକେ ଜାଣିଛନ୍ କେଁ ତାଙ୍କର?
ଆଜ୍ଞା ରାଜସ୍ଥାନରୁ ବାହାରିଛନ୍।
ରାଜସ୍ଥାନରୁ।
ପୁରୀ ତକ୍ ଯିବେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଲାଗି।
ଓହୋ।
ଆଉ ସେ ଶୁଇ ଶୁଇ ଯାଉଛନ୍।
ତ ଆଜ୍ଞା କେନୁ ବାହାରିଥିଲେ ଆପଣ? ଆପଣ कहाँ से निकले थे? आपका घर कहाँ है? राजस्थान से। आप कहाँ जा रहे हैं?
जगन्नाथ।
जगन्नाथपुरी। आपका मतलब ये जो जा रहे हैं, आपका मकसद क्या है? क्यों आप जा रहे हैं?
सनातन की अलख है। जो हमारी देवतुल्य परंपराएं, उनकी जागृति के लिए, पश्चिम सभ्यता को।
पहले से आप कहीं गए हैं या ये फर्स्ट टाइम आप पुरी जा रहे हैं? क्यों आप पुरी जाने के लिए मतलब निश्चित किए हैं?
चार धाम का संकल्प है अपना।
तो राजस्थान से
गंगोत्री से रामेश्वरम गए।
ठीक है।
वो 3800 किलोमीटर था, 15 महीने में पूरा हुआ।
15 महीने लगा था। और आप जो राजस्थान से निकले हैं पुरी के लिए, कितने दिनों से निकले हैं?
ये 18 अप्रैल से निकले।
18 अप्रैल।
18 अप्रैल।
अप्रैल, मई, जून, जुलाई, अगस्त, सितंबर, अक्टूबर, नवंबर ଚାଲଲା ଏଟା। ତ ବହୁତ ଦିନରୁ ଆଜ୍ଞା ଚାଲୁଛନ୍। ଆଜ୍ଞା, ଖାଇବାର ପିଇବାଟା, खाना पीने का, रहने का कहाँ से व्यवस्था करते हैं? कैसे?
जाता है सब। ये तो परमात्मा की लीला है, और क्या देखना है।
ଆଜିର ଦିନରେ ଭାଇ ବହୁତ ଲୋକ ଦିଖାବା କରସନ୍ ଯେ ମାନେ ଦେଖ ଆମେ କେଦାରନାଥ ଯାଉଛୁ, ଆମେ ଇନକେ ଯାଉଛୁ, ସେନକେ ଯାଉଛୁ ବୋଲସନ୍, ଆଉ ତାଙ୍କର ସବୁ ଏନୁ ଯେଟା ଦେଖାସନ୍ ହେଲା। ବାକି ସେ ଆଜ୍ଞା ଦେଖ, ତାଙ୍କର ପାଖେ ନା କିଛି ଏକ୍ସଟ୍ରା ଜିନିଷ ବେଗଟେ ବି ନାଇନ ତାଙ୍କର ପାଖେ, ଖାଲି ଗୁଟେ ବସ୍ତ୍ରରେ ଆସିଛନ୍, ଯେନ୍ଟା କି ତାଙ୍କର ଗୁଟେ ପିନ୍ଧିଛନ୍ ଆଉ ଗୋଟେ ପଗଡ଼ିଟେ, ଏତ୍କିରେ ସେମାନେ ଯାଉଛନ୍। ଆଉ ତାଙ୍କର ହେନ୍ତା କିଛି ଦିଖାବା ନାଇଁ ନା ତାଙ୍କର ପାଖେ ସ୍ମାର୍ଟଫୋନ୍ ଅଛେ, ଫୋନ୍ ଫୋନ୍ ଅଛେ, ଯେନ୍ଟା ବି ଅଛେ ଏମର୍ଜେନ୍ସି ଲାଗି ତାଙ୍କର ଅଛେ, ବୁଝିଲ କେଁ? ବାକି ଆଜ୍ଞାକୁ ଦେଖିକରି ବହୁତ ଜଣ ଆଜ୍ଞା ବି ଅଟକିଛନ୍, ଦେଖିପାରୁଥିବ। ଆଉ ଖୁସ୍ ଲାଗ୍ସି ଭାଇ, ଯେନ୍ମାନେ ଏନ୍ତା ମେହନତ କରି ଯାଏସନ୍, ସମସ୍ତଙ୍କର ଗୋଟେ ଅଲଗା ଅଲଗା ପ୍ରକାର ଭକ୍ତି ଥିସି। ତ ଆଜ୍ଞା ଯାଉଛନ୍, ତାହାକୁ ଦେଖିକରି ମୁଇଁ ବି ଅଟକିଲି, ଆଉ ବହୁତ ଜଣ ଦାଦାମାନେ ଅଟକିଲେ, ଆଉ କେତେ ଜଣ ଆଜ୍ଞା ତ ଖାଇବାର ପିଇବାଟା ବି ତାଙ୍କର ଲାଗି ବ୍ୟବସ୍ଥା କରିଛନ୍। ଠିକ୍ ଅଛି ଆଜ୍ଞା, ଚାଲୁନ୍। କେନେ ନେକ୍ସଟ ଆପଣ କେନେ ନେକ୍ସଟ कहाँ आप रुकेंगे?
यहाँ।
जहाँ शाम होगा, वहीं रुक जाते हैं।
संबलपुर में। संबलपुर, शायद संबलपुर नहीं जा पाओगे।
शाम तो हो ही गई है।
कुछ कहना चाहेंगे?
जय जगन्नाथ।
बोलो जगन्नाथ स्वामी की
सर रुकिए, एक फोटो ले लेते हैं। ଆସୁନ୍ ଫଟୋ ସମସ୍ତେ।
ସମସ୍ତେ ହେଇଯିମା ଗୋଟେ, କାଣା ଅଛି?
କେନ୍ ଟିଭି ତୁମର ଭାଇ?
ଏଇଟା ଗୋଟେ ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଆମର।
ୟୁଟ୍ୟୁବର ତୁମେ?
ହଏ।
ଦେଖ, ସବ ଆସୁନ କି ଦେଖ।
ଆସୁଛନ୍ତି, ଆସୁଛନ୍ତି।
ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ।
ଭବ ତୁମେ।
ଆଜ୍ଞା, ଆପଣ କେନ୍ ଚ୍ୟାନେଲ ଆମେ ସବସ୍କ୍ରାଇବ କରମୁ ବତାଉନ୍ ତ।
ସିଓର, ଆମେ
ଆଜ୍ଞା, ଏଇଟା ଗୋଟେ ମାନେ ପର୍ସନାଲ ଚ୍ୟାନେଲ ଟିଏ। ନା ହଉଛି ଲକ୍ଷ୍ମଣ ସମ୍ବଲପୁରୀ ବ୍ଲଗ। ଯଦି ମୋବାଇଲ ଧରିଛନ୍
ହଁ, ଦେଖ, ମୂର୍ତ୍ତି କରବା ହେଲା।
ଲକ୍ଷ୍ମଣ କାଣା?
ଲକ୍ଷ୍ମଣ ଆଜ୍ଞା, ମାନେ ସବସ୍କ୍ରାଇବ କରିଦିଅନ୍, ତୁମର ବି ସବସ୍କ୍ରାଇବ କରିଦିଅନ୍।
ହଁ, ଆମେ ସବସ୍କ୍ରାଇବ କରିଦେବୁ।
ଧର ତ ଭାଇ ଟିକେ। ମାନେ ଆଜ୍ଞାଙ୍କର ଆସବାର ଭାଇ ମିନିମମ୍ ଫିର୍ ବି 4 ମାସ 5 ମାସ ହେଇଗଲାନ। ଆଉ ଦେଖ, ମାନେ ସେ ଇ ଗଦିଟା ଗୋଟେ ମୋଟା ଗଦି ସାୟଦ, ବାକି ଆଜ୍ଞା ଘରେ ଶୋଇକରି ସବୁବେଲେ ମାନେ ସେ ଗଦିଟା ବି ପୁରା ଏଇଟା ହେଇଗଲାନ, ମାନେ ପୁରପୁର ହେଇକରି ଉସ୍କି ଗଲାନ ସେ ଗଦି ବୋଲେ ଭାବି ଦେଖ ତାଙ୍କର ମାନେ ହାତ ଗୋଡ଼ କେତେ ପେନ୍ ହଉଥିବା, କେତେ ଦରଦ ହଉଥିବା ଯେ ଇନୁ ଅନ୍ଦାଜା ଲଗେଇ ଦେଖ।
ଭାଇ, ମାନେ ଯାତ୍ରା କରବାଟା ବହୁତ ବଢ଼ିଆ ଭାଇ, ଯିଏ ପାରୁଛନ୍, ବୁଝିଲ କେଁ। ମୁଇଁ ପୁରୀ ଯାଇଥିଲି ସାଇକେଲ ଯାତ୍ରାରେ, ମୋର୍ ବ୍ୟାଣ୍ଡ ବାଜି ଯାଇଛେ। ସତ କଥା କହୁଛେ, ମୁଇଁ ମାନେ ପୁରୀକେ ପହଞ୍ଚିବାର ଲାଗି ମୋତେ 4 ଦିନ ଲାଗିଥିଲା। ଆଉ ସେ ଆଜ୍ଞା ଚାଲି ଚାଲି ଯାଉଛନ୍, ସେମାନେ ଏପ୍ରିଲ 14 କି 15ରେ ସାୟଦ ବାହାରିଛନ୍। ବୋଲେ ଭାବି ଦେଖ, ମାନେ ଆଜିକେ ହେଲା ନଭେମ୍ବର, ହଁ, ନଭେମ୍ବର ଆଜି 2 ତାରିଖ ସାୟଦ, 2 କି 3 ତାରିଖ ମୁଇଁ ବି ନାଇଁ ଜାନି। ତ କେତେ ମାନେ ମେହନତ କରୁଛନ୍ ହେଲା। ଆଉ ଆଜ୍ଞାଙ୍କର ମାନେ ଯାତ୍ରା ଦେଖିକି, ତାଙ୍କର ଦଣ୍ଡବତ ହେଇକି ଯେନ୍ ଯିବାର ଯାତ୍ରା ଦେଖିକି ମୋତେ ବି ମାନେ ଫେର୍ ଘା ମାନେ ଆମର ଲଙ୍ଗ ଡ୍ରାଇଭ୍ରେ, ମାନେ ଲଙ୍ଗ ଯାତ୍ରାରେ ଯିବାର ଲାଗି ଇଚ୍ଛା ଲାଗୁଛି ଭାଇ। କାଁ କର୍ମା,